ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, କାଲି ରାତିରେ ଆସିକି ଶାଶୁ ଘରେ ପହଞ୍ଚିଲି ଆଉ ବର୍ଷା ହେଇକି ବହୁତ କାଦୁଅ ହେଇଛି ରୋଡ଼, ସେଥିପାଇଁ ମୁଁ ଆଉ ଆସିକି ଧୋଇ ଦେଇକି କପଡ଼ା ଚେଞ୍ଜ କଲି ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ସକାଳୁ ଉଠିକି ସକାଳୁ ପଖାଳ ଖାଇକି ପଳେଇ ଆସିଲିଣି। ଉଠିକି ଗାଧେଇ ପାଧେଇ ସାରିକି ଏବେ ପଖାଳ ଶାଗ ଭଜା, କଳମ ଶାଗ ମା ତୋଳିକି ଆଣିଥିଲେ ବାଡ଼ିରୁ, କଳମ ଶାଗ ଭଜା। ପୁରା ଗରମ ହେଉଛି ପ୍ରବଳ ଜୋର। ଭଜା, ପଖାଳ ଭାତ, ଆଳୁ ଭର୍ତ୍ତା ଖାଇକି ଆଇଲି। ପୁରା ସାଧା ସାଧା ଖାଇବା। ଆମ ଘରେ ଦୁର୍ଗା ଠାକୁର ବସିଛନ୍ତି ଏଇଠି ପାଖରେ, ସେଥିପାଇଁ ମାନେ କ'ଣ କହିଲେ, ଘରେ ପିଆଜ ରସୁଣ ଖିଆ ହେବନି ଆଉ ତାଠୁ ପିଆଜ ରସୁଣ ପଡ଼ିବନି ମାନେ ଜାଣିଥିବ କିଛି ବି ତରକାରୀ ଫରକାରୀ ଭଲ ଲାଗିବନି। ସେଥିପାଇଁ ମୁଁ କହିଲି ନର୍ମାଲ ଶାଗ ଭାଜିଦିଏ, ଆଳୁ ଭର୍ତ୍ତା କରିଦିଏ। ସେଥିପାଇଁ ମା କରିଦେଇଥିଲେ। ଆଉ ଗରମ ଭାତ ସକାଳୁ ଫୁଟା ଭାତ। ମୁଁ ପଖାଳ ଖାଇଲିନି। ରିତୁ ଖାଇବ, ତାପରେ ଆମ ମାନୁ ଖାଇବ। ସେଥିପାଇଁ ସକାଳୁ ସକାଳୁ ପଡ଼ିବୁ। ଏ ରିତୁ ପୁରା ଖୁସି। ହେଇ ବଡ଼ମା ଆସିଗଲେ, ବଡ଼ମା ଆସିଲେ, ମାମା। ଆଉ ସକାଳୁ ଉଠିକି ହେଇ ଆମର ଚୁନା ମୁନା ହେଇ। ଆଉ ଇଏ ହଉଛି ମୋ ଦିଅରଙ୍କ ଝିଅ ମାନୁ। ଟିକେ ଅନା ଟିକେ, ଏ ବୋତଲ ଗଳିଲା। ଏ ମାନୁ, ଅନା ଟିକେ ଏପଟେ। ମାନି, ଏ ମାନୁ ରେ, ମାନୁ, ହେଇ ଏଠି ଟିକେ ଅନା। ଇଏ କିଏ ରେ? ଗାଧୁଆ ପାଧୁଆ କିଛି ହେଇନି, ଦେହ ଭଲ ନଥିଲା, ଇଏ ହେଇଥିଲା ଯୋଉ ହାଡ଼ ଫୁଟି ହେଇଥିଲା, ଗାଧୁଆ ପାଧୁଆ ହେଇନି। କେମିତି ଦେଖା? ହଁ, ଦିଦା କେ ଦେ।
ଲେବା ଯାও ତ ଲେବା।
ମାନୁ।
ଯାও ଖାବା।
ମାନୁ, ଟିକେ କଣ କୁହ ଟିକେ, ତୁ ଟିକେ କଥା କହ। ଆଉ ଦେଖିବେ ସାଙ୍ଗମାନେ, ମୋ ବଡ ଶାଶୁ ଦେଖନ୍ତୁ, ଗାଧୁଆ ପାଧୁଆ ହେଇଛେ, ଗାଧୁଆ ପାଧୁଆ କିଛି ହେଇନି, ସକାଳୁ ସମସ୍ତେ ବୁଲୁଛନ୍ତି। ଦେଖନ୍ତୁ, ଇଏ ହଉଛନ୍ତି ମୋ ବଡ ଶାଶୁ। ମୁଁ ମୋ ଶାଶୁଙ୍କୁ ଦେଖେଇବି। ଇଏ ହଉଛନ୍ତି ଆମ ବଡ ଶାଶୁ। ଆଉ କେହି ବି ସକାଳୁ ଉଠି ଗାଧେଇ ନାହାନ୍ତି। ଆମେ ବହୁ ଲୋକ ସକାଳୁ ଉଠି ଗାଧେଇ ପଡିଛୁ, ଆଉ କେହି ଗାଧୁଆ ପାଧୁଆ ହେଇନି ଘରେ। ଆଉ କ'ଣ କରୁଛନ୍ତି ମୁଁ ଦେଖେଇବି ସମସ୍ତଙ୍କୁ, ଶାଶୁ, ଶ୍ୱଶୁର, ଦିଅର ସମସ୍ତଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ସମସ୍ତେ ଦିଅର ଶ୍ୱଶୁର ସକାଳୁ ସକାଳୁ ଦୋକାନ ପଳେଇଲେଣି ଆଉ ମୁଁ ଘରେ ଖାଇ ପିଇକି ପରେ ହେଇ ବୁଲୁଛି। ମୋ ଯା ସେପଟେ କ'ଣ ରୋଷେଇ ଘରେ କରିଛନ୍ତି, ଶାଶୁ ଗାଧେଇ ଯାଇଛନ୍ତି। ଆଉ ବୁଢ଼ୀ ମା ମୁଁ ଦେଖାଉଛି, ମୋ ବୁଢ଼ୀ ମା କ'ଣ। ଏଠି ଦି ଜଣ ଖେଳିବ, ମାଡ଼ଗୋଳ ଲାଗିବନି। ମାନୁ, ମାନୁ ରେ, ଖେଳିବ ଆଁ? ହେଲା ମାନି, ପଡ଼ିବୁ, ସେ ଚଢୁଛି। ହଉ, ତମେ ଏଇଠି ଖେଳ, ମୁଁ ଦେଖେ ଜେଜେମା ହେରିକା କ'ଣ କରୁଛନ୍ତି। ପଡ଼ିଯିବୁ ଲୋ, ପଡ଼ିଗଲେ ଭେ ଭେ କରିବ ଦି ଜଣ। ହଉ, ସେଇଠି ବସ, ଆମେ ଆସେ। ଆମ ଗାଈ ସେପଟେ ଦାଣ୍ଡ ବାରି, ବାପରେ, ବର୍ଷା ହେଇକି ପୁରା କାଦୁଅ ଫାଦୁଅ ସବୁ ହେଇଯାଇଛି ପୁରା ଆମ ବାଡ଼ି ପୁରା ଇଏ, ବାପରେ। ଜେଜେମା, ଜେଜେମା କୋଉଠି ଅଛନ୍ତି ମୁଁ ଦେଖାଉଛି। ଜେଜେମା କ'ଣ କରୁଛନ୍ତି ମୁଁ ଦେଖିନି। ପୁରା ବର୍ଷା ହେଇକି ସବୁ କାଦୁଅ ହେଇଛି। ଆମ ଗଛରେ କେତେ କେତେ ବଡ଼ ଲେମ୍ବୁ ହେଇଛି ଦେଖିବେ ସାଙ୍ଗମାନେ। ଆମ ଗଛରେ କେତେ କେତେ ବଡ଼ ଲେମ୍ବୁ ହେଇଛି। ଏଇଟା କ'ଣ? କାଗିଜି ଲେମ୍ବୁ, କାଗିଜି ଲେମ୍ବୁ କେତେ କେତେ ବଡ଼ ହେଇଛି। ସେଥିରେ ସମସ୍ତେ ବ୍ୟସ୍ତ। କ'ଣ କରୁଛ ଜେଜେମା? ଦେଖ, ଇଏ ହଉଛନ୍ତି ମୋ ଜେଜେମା। ତୁମାର କହିବାର କି তুমি কি করড়? কি করছ গো?
কাকে হবো?
তোমাকে ପଚାରିନି।
আমাকে ପଚାରୁଛ କି କରଟ?
আমি তোমাকে ପଚାରିଛି ତମେ କଣ କରୁଛ?
କଣ କରୁଛି?
ହଁ।
ଦେଖ, ଶାଗ କାଟୁଛି।
ଶାଗ କାଟି କଣ କରିବ?
ସିଝି ଗୋରୁକୁ ଦେବ।
ସିଝି ଗୋରୁ କାଇଁ? ଗୋରୁ ଏରକମ ଖାଇପାରିବନି। ଆଁ? তুমি ଗୋରୁର ମାନି?
ହଁ।
ହଁ, ଦେଖ, ମୋ ଜେଜେମାର କିଛି କାମ ନାହିଁ। ସକାଳୁ ଉଠିକି ମାନେ କୋବି ପତ୍ର ଗାଈକୁ ସେରକମ ଦେଲେ ହବ ନା, ଗୋରୁ ସେରକମ ଖାଇବନି। ସେ ତାଙ୍କୁ କାଟିକି ଶାଗ ଭଜା କରିକି ଦେବେ।
ସିদ্ধ କରିକି ଦେବ।
ଆଉ ସେପଟେ ମୋ ଶାଶୁ, ମୋ ଯା ତାଙ୍କର କ'ଣ କରୁଛନ୍ତି ପୁରା ସବୁ ସକାଳୁ ସକାଳୁ। ବର୍ଷା ହେଇଛି।
କୋଉଠିକିରା ଲୋକ ସେଠିକିରାନି।
ସେ ତମକୁ ଦେଖୁଛନ୍ତି। ଓ ମାନେ କାର ପକେଇ ଦେଇଛି, ଯାଉଛି ର, କୋଉଠି କାର ପକେଇ ଦେଇଛି ଆମର। ଏ ମା, ମରିଯିବେ ନା। ଗୋଟେ କୁକୁଡ଼ା ଆମର ଦେଖନ୍ତୁ, ଦେଶୀ କୁକୁଡ଼ା ଥିଲା, ତା ଗୋଡ଼ ଭାଙ୍ଗି ଯାଇଛି, ସେ ପଡ଼ିଛି। ଓଇ, ତୋର କ'ଣ ହେଇଛି? ୱାଉ, ପଡ଼ିବ ମାନୁ, କ'ଣ ହେଲା? ୱାଉ, ଆମର ଗୋଟେ ପିଜୁଳି ଗଛ, ପିଜୁଳି ଧରିଛି, ପିଜୁଳି ଖାଇକି ସବୁ ପକେଇଛି। ଗୋଟେ କ'ଣ? ୱାଉ, ଏପଟେ ଦେଖନ୍ତୁ, କୋଉଠି ପକେଇଛୁ? ଆମ ତୁଳସୀ ଠାକୁର ଦେଖ। ଏ ନା।
କି ହେଲା? କୋଉଠି ପକେଇଛ ଗାଡ଼ି? କେତେ ସୁନ୍ଦର ଫୁଲ ଫୁଟିଛି। ଆଁ ଦେଇଛୁ ମାନେ କି? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପୋଖରୀ ଥିଲା ଆଗରେ। ଆଗରେ ଗୋଟେ ପୋଖରୀ, ପଛରେ ଗୋଟେ ପୋଖରୀ। ଏଇଟା ମାଟି ପକେଇକି ପୋତି ଦେଇଛନ୍ତି। ସେଇଟା ହେଉଛି ମେନ୍ ରୋଡ଼, ଭିତରକନିକା। ସେପଟେ କ୍ରସ୍ କଲେ ଭିତରକନିକା। ୱାଓ, ଖେଳ ସେଇଠି। ଆଉ ଦେଖନ୍ତୁ, ଏଇଟା ଗୋଟେ କି ଗଛ। ଆମର ବାଡ଼ିରେ ଦୁନିଆ ପ୍ରକାର ଗଛ ସବୁ ଏଠି ଅଛି। ଏପଟେ ବି ଗୋଟେ ଲେମ୍ବୁ ଗଛ, ଗୁହାଳ। ଓଇ ମାନୁ, କିରା କି ହେଲା? କୁଆଡ଼େ ଯାଉଛ? ଯାଅନି, ପଳେଇ ଆସ, ହାମା ମାରିବ, ପଳେଇ ଆସ। ଲୋ ବାପ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ପୂଜା କରିବେ ଦିଦା ଆସିକି। ଓ ଚାଲ ଗାଧେଇବା, ମାମା ପାଣି ବସେଇଛନ୍ତି, ଚାଲ। ପାଣି ବସେଇଥିଲି, ଗରମ ହେଲା ନା କଣ, ଗାଧେଇବା ଚାଲ। ଗେଣ୍ଡୁ ଗଛ କେତେ ହେଇଛି। ଓହୋ, କି ଖରା! ବଟରଫ୍ଲାଏ ଉଡୁଛି। ତମେ କ'ଣ କରିବ? ଓ ସୁ ପିନ୍ଧି ପଳେଇଛି। ପାର୍କ ଏଇଟା। ଆମ ଗୁଡୁ କହୁଛି ଏଇଟା ପାର୍କ। ଆମର ଦେଖନ୍ତୁ କେତେ ଆମ୍ବ ଗଛ, ଇଏ ଗଛ। ଦେଖନ୍ତୁ, ସେଠି ଗୋଟେ ଡ୍ରେନ୍ ଅଛି। ଘର ଆଗରେ ଆମର ଡ୍ରେନେଜ ଯାଇଛି। କହୁଛି ମାଛ ଧରିବାକୁ ଯିବ। ଧନ ପଡ଼ିଯିବ, ଯାନି ଲୋ ବାପ। କାଲି ନଈ ଦେଖିକି କହୁଛି ମୁଁ ନଈର ଡେଇଁମି ମାଛ। ଆଡ଼େ ବୁଡ଼ିଯିବ, ଯାନି। କ୍ରୋକୋଡାଇଲ ଅଛି, କ୍ରୋକୋଡାଇଲ ଅଛି। ଆଁ, କୁନି ନଈ ଢିସୁମ କରିଦବ। ଜାନି ଜାନି ଲୋ ବାପ। ହଉ ହଉ, ଚାଲ ଚାଲ। ଗାଈ ଘାସ ନେଇକି ପଳେଇଲେଣି ସେ। ଯା ଯା, କେତେ ବୁଦ୍ଧି ମୋ ଝିଅର, ମୋ ଝିଅର କେତେ ବୁଦ୍ଧି। ଘାସ ତମେ ନା, ତମକୁ ମାରିବା ହାମା। ମୋ ଝିଅ 4 ଦିନ ହେଲାଣି ଗାଧେଇନି, ଆଜି ଗାଧେଇବ। ତମେ ନେଇକି ଯିବ, ତମେ ନେଇକି ଯିବ ଘାସ। ହଉ, ନା ନା, ଦିଦା ମାରିବେ ରେ କୋଠି ମାନି ନା ରେ, ମାରିବେ। ଇଏ ମା, ଦିଦା ମାରିଏ ଆସିକି। ନିଅନି ନିଅନି ମାମା। ଦେଖ ଏ ଦି ଭଉଣୀକୁ। ଗୁଡୁ ଟିକେ ଖଣ୍ଡେ ଦେଇଛି। ଥାଉ ଥାଉ, ସେ ଖାଇବନି। ଗୁଡୁ ମାରିବ ରେ। ଥାଉ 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 ଥାଉ। ହଉ, ପଳେଇ ଆସ, ପଳେଇ ଆସ, ସେତିକି ଥାଉ, ଦିଦା ମାରିବେ। ଫ୍ରେଣ୍ଡସ୍, ଆଉ ମୁଁ ଯାଉଛି ଏବେ ଟିକେ ଘର ପାଖକୁ ଯିବି, କାହିଁକିନା ବହୁତ କମ୍ ସମୟ ପାଇଁ କାଲି ଗୋଟେ ଦିନ ଘରେ ରହିବି। ସେଥିପାଇଁ ମୁଁ ଯାଉଛି ଏବେ। ମାନେ ପାଖରେ ଯେଉଁ ମାନେ ଶାଶୁ ଘର ସବୁ ଅଛି, ପଡ଼ିଶାରେ ଡାକିଛନ୍ତି, ବୋହୂ ମା ଆସିଛନ୍ତି, ବୁଲି ଆସନ୍ତୁ। ତ ମୁଁ ଯିବି ବୁଲିବାକୁ। ଆଉ ମୋର ଟିକେ କାମ ଅଛି ରାସନ କାର୍ଡ଼ରେ। ଏଠି ଯେହେତୁ ଆସିଛି, ନ ଆସିଥାନ୍ତି ନାହିଁ। ଓ ଭୋକ ଲାଗୁଥିଲା? ହଁ, ହାମାକୁ ଭୋକ ଲାଗୁଥିଲା। ଆଉ ମାନେ ଯେହେତୁ ମୁଁ ଘରକୁ ଆସିଛି, ତ ରାସନ କାର୍ଡ଼ର ଟିକେ ମୋତେ ସେ ଯେଉଁ ଥମ୍ ଦେବାକୁ, ଥମ୍ ଦେବାର ଅଛି। ତ ସେଥିପାଇଁ ଆମ ଘର ଲୋକ ସମସ୍ତେ ଦେଇ ଦେଇଛନ୍ତି, ମୋର ବାକି ଅଛି। ତ ମୁଁ ଯିବି ଏବେ, ଶାଶୁ ଆଉ ମୁଁ ଯିବୁ ଝିଅକୁ ନେଇକି। ଏଇଠି ପାଖରେ, ମାନେ 1 କିଲୋମିଟର ଡିଷ୍ଟାନ୍ସ, ତ ସେଇଠି ଯିବୁ। ଯାଉଛି ମୁଁ। ଆସିଲେ ଯଦି ମୋତେ ଟାଇମ୍ ହେଲା, ମୁଁ ଆପଣଙ୍କୁ ଆମର ପୁରା ଟୋଟାଲ୍ ଘର ବ୍ଲଗ୍ ବନେଇକି ଦେଖେଇବି। ଓକେ, ବାଏ ଫ୍ରେଣ୍ଡସ୍, ରଖୁଛି। ଆଉ ପଛରେ ଦେଖେଇବି, କାହିଁକିନା ସମସ୍ତେ ପୁରା କାମ ବ୍ୟସ୍ତ। ଶାଶୁ ବି ଗାଧେଇବାକୁ ଗଲେଣି, ବାହାରି ପଡ଼ିଲେ ଆମେମାନେ ଯିବି। ଓକେ ଫ୍ରେଣ୍ଡସ୍, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଯଦି ହେବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଘର, ମାନେ ଯଦି ହେବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଆମ ଘର ବୁଲେଇକି ଦେଖେଇବି ଆଉ ଶ୍ୱଶୁର, ଦିଅର ସମସ୍ତଙ୍କୁ ଦେଖେଇବି। ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି, କାହିଁକିନା ବହୁତ କମ୍ ସମୟ, ଆଜି ଗୋଟେ ଦିନ ଆଉ କାଲି ଗୋଟେ ଦିନ ମୋ ପାଖରେ ଟାଇମ୍ ଅଛି। ମୋତେ ବହୁତ ସାରା ଜାଗାକୁ ବୁଲିବାକୁ ଯିବାର ଅଛି। Okay friends, bye bye. Next ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ।